ଆମ ଚନ୍ଦ୍ରାପୁର ଗ୍ରାମ ପଞ୍ଚାୟତର ଜଣେ ବୃଦ୍ଧା ମହିଳା ମୃତ୍ୟୁ ହେଇଛି। ଆଉ ଗୋଟିଏ ଛୋଟ ବାଳକକୁ ବି ଷଣ୍ଢ ଫିଙ୍ଗି ଦେଇଛି। ଆଉ ଗୋଟେ ଆମର ବଳଙ୍ଗା, ଆଜି ହେଉଛି ବୁଧବାର ବଳଙ୍ଗା ହାଟ, ହାଟରୁ ଆସିଲା ବେଳକୁ କାବୁ ବୋଲି ଗୋଟେ ପିଲାକୁ ମଧ୍ୟ ସେ ଷଣ୍ଢ ଗୋଡ଼େଇଲା ପରେ ତା ଗାଡ଼ି ଫାଡ଼ି ବି ହେଇଛି, ତାର କ୍ଷତି ବି ହେଇଛି।
ତାପରେ କିଏ କିଏ ଆସିଛନ୍ତି ଯେଉଁ ଷଣ୍ଢକୁ ଆୟତ୍ତ କରିଛନ୍ତି?
ଷଣ୍ଢ ଆମର ଫାୟାର ଟିମ୍ ଆସିଛି, ପଶୁ ବିଭାଗ ଲୋକ ବି ଆସିଛନ୍ତି, ଏମଏଲଏଙ୍କ ଦ୍ୱାରା ଫୋନ୍ ଫାନ୍ ହେରିକା ସବୁ ଆସିଛନ୍ତି।
ଏବେ କ'ଣ କରାହେଇଛି, ତାଙ୍କୁ ଧରା ହେଲା?
ତାଙ୍କୁ ଏଇନେ ଧରା ହେଇଛି। ଧରା ହେଇକି ତାଙ୍କୁ ଆମର ମୌଜୁବ ଗ୍ରାମଠି ଧରିକିରି ବାନ୍ଧିକି ରଖିଛନ୍ତି।
ଏକ ପାଗଳ ଷଣ୍ଢର ଉତ୍ପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁର ଗାଁରେ ଦେଖିବାକୁ ମିଳିଛି ପାଗଳ ଷଣ୍ଢର ଆତଙ୍କ। ତେବେ ଗାଁ ଭିତରେ ଏବଂ ବାହାରେ ବିଲ ବାଡ଼ିରେ ଯୁଆଡ଼େ ଯାହାକୁ ଦେଖିଲା ଗୋଡ଼ାଇ ଆସିଲା ପାଗଳ ଷଣ୍ଢ। ଏହାରି ଭିତରେ ଷଣ୍ଢ ଆକ୍ରମଣରେ ଗାଁର ଜଣଙ୍କର ଜୀବନ ଯାଇଥିବା ବେଳେ ତିନିରୁ ଅଧିକ ଜଣ ଆହତ ହୋଇସାରିଲେଣି। ଆଉ ଏହି ପାଗଳ ଷଣ୍ଢକୁ କାବୁ କରିବାରେ ନାକେଦମ ହୋଇପଡ଼ିଛି ଅଗ୍ନିଶମ ବିଭାଗ। ଏପରିକି ପିପିଲି ଅଗ୍ନିଶମ ବିଭାଗ ବଡ଼ ବଡ଼ ରସି ଧରି ଷଣ୍ଢକୁ କାବୁ କରିବା ପାଇଁ ପ୍ରୟାସ କରିଛି। ଅନ୍ୟପଟେ ଭୟଙ୍କର ରୂପ ନେଇଥିବା ଏହି ପାଗଳ ଷଣ୍ଢ ଭୟରେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ତେବେ ପ୍ରାୟ 8 ଘଣ୍ଟାର ପରିଶ୍ରମ ପରେ ଷଣ୍ଢଟି କାବୁକୁ ଆସିଥିବା ଜଣାପଡ଼ିଛି ଏବଂ ସେତେବେଳକୁ ଷଣ୍ଢ ଆହତ ହୋଇସାରିଥିବାରୁ ପଶୁ ସମ୍ପଦ ବିଭାଗ ଦ୍ୱାରା ତାର ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ସେପଟେ କୌଣସି ପାଗଳ କୁକୁର କିମ୍ବା ବିଷାକ୍ତ ସାପ କାମୁଡ଼ାରେ ଷଣ୍ଢଟି ଏପରି ବ୍ୟବହାର ଦେଖାଇଥିବା ଅନୁମାନ କରାଯାଉଛି। ହେଲେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଏହି ଷଣ୍ଢଟି ଏବେ କାବୁକୁ ଆସିବାରୁ ଲୋକଙ୍କ ମନରୁ ସାମାନ୍ୟ ଭୟ ମଧ୍ୟ କମିଛି।
ଷଣ୍ଢ ଦେଖିବା ଆପଣ ତ ଏଇ କମାକନ୍ତିଆ ଗାଁରେ ଚନ୍ଦ୍ରାଦେଇପୁର ପଞ୍ଚାୟତର ଗୋଟେ ଖବର ମିଳିଲା ଯେ ଗୋଟେ ଷଣ୍ଢ ଏମିତି ଆତଙ୍କ କରିଛି, ଦୁଇ ତିନି ଜଣ ଲୋକଙ୍କୁ ସେ ଆଟାକ୍ କରି ଇଞ୍ଜର୍ଡ଼ ମଧ୍ୟ କରିଛି। ତେଣୁ ଆମେ ଖବର ପାଇ ଆମ ଭେଟନାରୀ ଟିମ୍ ଆଉ ମୋବାଇଲ ଭେଟନାରୀ ୟୁନିଟ୍ ଆମେ ଆସିଛୁ, ଆଉ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଆମେ ଖବର କରି ତାଙ୍କୁ ମଧ୍ୟ ତାଙ୍କ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ଆସିକି ଆମେ ବହୁ କଷ୍ଟରେ ତାକୁ କସରତ ପରେ ସେ ଧରା ପଡ଼ିଲା। ତାକୁ ବାନ୍ଧା ହେଇକି ରିଷ୍ଟ୍ରେନ୍ କରାଇକି ରଖାହେଇଛି। ଆଉ ତାପରେ ତାର ଯେଉଁ ଭିସିୟସନେସ୍ ଥିଲା ତାକୁ କଟାଇବା ପାଇଁ ତାକୁ ଆମେ ଆନାସ୍ଥେସିଆ ମଧ୍ୟ ଦେଇଛୁ। ସେ ଶୋଇକି ଅଛି। ତେଣୁ ତାକୁ ଗୋଟେ ନିଛାଟିଆ ଜାଗାରେ ରଖିବା ପାଇଁ ଆମେ ଗ୍ରାମବାସୀମାନଙ୍କୁ
ଜଣେ ମୃତ ହୋଇଛନ୍ତି ବୋଲି ଜଣାପଡ଼ୁଛି।
ହଁ, ଜଣଙ୍କ ଆଟାକରେ, ସେ ଷଣ୍ଢ ଆଟାକରେ ଜଣେ ବୃଦ୍ଧା ମହିଳାଙ୍କର କ'ଣ ମୃତ୍ୟୁ ଘଟିଯାଇଛି। ତେଣୁ ବହୁତ ଦୁଃଖଦ ବିଷୟ ସେଇଟା। ସେଥିପାଇଁ ଯେହେତୁ ଷଣ୍ଢର ଯାହା ଜଣାପଡ଼ୁଛି ଟିକେ ରାବିଜ୍ ଆଟାକ୍ ହେଲା ଭଳିଆ ଲାଗୁଛି ତାର, କାରଣ ସେ ରାବିଜ୍ ନହେଲେ ସେ ଏମିତି ମାରିବନି, ସବୁ ଲୋକଙ୍କୁ ମାରିବନି କି ଗୋରୁ ଗାଈ ମାରିବନି, ମାରିନଥାନ୍ତା। ତେଣୁ ତାକୁ ସସ୍ପେକ୍ଟ କରି, ସେ ରାବିଜ୍ ରୋଗକୁ ସସ୍ପେକ୍ଟ କରି ଆମେ କହୁଛୁ ସେ ଷଣ୍ଢଟାକୁ କେମିତି ଆମେ ଗୋଟେ ସେପାରେଟ୍ ଜାଗାରେ ତାକୁ ରଖିବା।
ଏବେ କ'ଣ ଦିଆଯାଇଛି ଇଞ୍ଜେକ୍ସନ୍ ହେରିକା?
ତାକୁ ଆମେ ଆନାସ୍ଥେସିଆ ଦେଇଛୁ, ସିକୁଲି ଇଞ୍ଜେକ୍ସନ୍ ଦିଆଯାଇଛି, ସେ ଶୋଇକି ରହିବ ସେ।